ହାଏ ହେଲୋ, ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ହଉଛି ମା ବୀଣାପାଣି ମହିଳା ଡୋନର ରାଧା ରିଙ୍କି ବାଗ। ଆଉ ଫ୍ରେଣ୍ଡ ମାନେ, ଆଜି ଆମ ଷ୍ଟୁଡିଓ କେ ଗୋଟେ ଜଣାଶୁଣା ଆର୍ଟିଷ୍ଟ ହେଇଛନ୍, ଯେନ୍ଟା କି ଆପଣ ମାନେ ବହୁତ ପ୍ୟାର ଦେଇଛନ୍, ବହୁତ ସପୋର୍ଟ କରିଛନ୍, ଆଗରୁ ଚିହ୍ନିଛନ୍ ଆର୍ ଆପଣଙ୍କର ମନକେ ବି ଜିତିଥିଲେ, ଯେନ୍ଟା କି ରୀମା ଭଉଣୀ। ଆର୍ ତାଙ୍କର ପୁରା ନାଁ ହଉଛି ରୀମା ରାଉତ। ତ ସେ ଭଉଣୀ କେନ୍ ଗାଁର ଆଉ ସେ କେନ୍ ଜାଗାରୁ ପ୍ରୋଗ୍ରାମ ଶିଖିଛନ୍, ଯେନ୍ଟା କି ବାଣୀ ଅଭିନୟ କରୁଛନ୍, କେନ୍ ଗୁରୁନୁ ଶିଖିଛନ୍, ତାଙ୍କର ପରିବାର କିଏ କିଏ ଅଛନ୍ ଆଉ ଏ ବର୍ଷ କେନ୍ ପାର୍ଟିରେ ରହୁଛନ୍, ସେ ଜିନିଷ ଜାନବାକେ ଯିମା।
ତ सबको मोर ନମସ୍କାର, ଦିଦି ନମସ୍କାର।
ନମସ୍କାର ଭଉଣୀ, ରୀମା ଭଉଣୀ।
ହଁ।
କେନ୍ତା ଅଛ?
ଭଲ।
ଭଲ ଅଛ?
ହଁ।
ରୀମା ଭଉଣୀ, ତମର ଗାଁ କେନ୍ଟା ଆଉ ତମେ କେନୁ ଆଇଛ, ତମର ଡିଷ୍ଟ୍ରିକ୍ଟ କେନ୍ଟା, ଟିକେ ମୋର ଫ୍ରେଣ୍ଡ ମାନଙ୍କୁ ତମର ପରିଚୟ ଦେଇଦିଅ।
ମୁଇଁ ହଉଛେ ରୀମା ରାଉତ ଆଉ ମୋର୍ ଘର ହଉଛେ ସଂକ୍ରୀଡ଼ା, ମୋର ଥାନା ହଉଛେ ଭେଡ଼ା ଆଉ ମୋର୍ ଜିଲ୍ଲା ହଉଛେ ବରଗଡ଼।
ତ ଭଉଣୀ, ତମେ କେଁ ଅଭିନୟ କରସ ଆଉ କେନ୍ ଗୁରୁନୁ ଶିଖିଛ, ଟିକେ ମୋର ଫ୍ରେଣ୍ଡ ମାନଙ୍କୁ କହିଦିଅ।
ତ ମୋର୍ ଗୁରୁ ହଉଛନ୍ ଦଣ୍ଡ ମହର୍ଷି ବିପିନ ଜାଲ।
ତ ଭଉଣୀ, ତମେ ବାଣୀ ଅଭିନୟଟା କାହାଠାରୁ ଶିଖିଛ?
ବିପିନ ଜାଲ।
ତ ଭଉଣୀ, ତମେ ଚ୍ୟାଲେଞ୍ଜ ପାର୍ଟିରେ କେତେ ବର୍ଷ କାମ କଲ?
ଚ୍ୟାଲେଞ୍ଜ ପାର୍ଟିରେ ମୁଇଁ ଗୋଟେ ବରଷ ପୁରା ବାଣୀ ରୋଲରେ ଅଭିନୟ କରିଛି। ଆଗରୁ ମୁଇଁ ଚ୍ୟାଲେଞ୍ଜ ପାର୍ଟିରେ ରୋଲ କରୁଥିଲି, ବର୍ତ୍ତମାନ ମୁଇଁ ରିଙ୍କି ନାନୀ ଘର ସାଙ୍ଗେ ରୋଲ କରବାର୍ ଲାଗି ଯାଉଛି। ବର୍ତ୍ତମାନ ତ ଆପଣମାନେ ସମସ୍ତେ ଜାଣିଥିବେ ରିଙ୍କି ନାନୀ ଘର ଯୋଡ଼େ ପାର୍ଟିଟା ହଉଛି, ତ ସେମାନେ ମତେ କେନ୍ ପାର୍ଟିରେ ଦେବେ ଯେ ସେଟା ଡିସାଇଡ୍ ନାଇଁ କରବାର୍ ତା, ଯେନ୍ ପାର୍ଟିରେ ଦେଲେ ବି ମୁଇଁ ଖୁସ୍।
ଆଉ ଆମର ପାର୍ଟି ନାଁ ହଉଛି ଯେନ୍ଟା କି ମୁଇଁ ଅଭିନୟ ଯେନ୍ ପାର୍ଟିରେ କରୁଛେଁ, ତ ସମସ୍ତେ ଜାଣିଛନ୍, ସମସ୍ତେ ବହୁତ ପ୍ୟାର ଦେଇଛନ୍, ବହୁତ ଆଶୀର୍ବାଦ ଦେଇଛନ୍, ବହୁତ ଆଶୀର୍ବାଦ କରୁଛନ୍ ବି, ଆଉ ବହୁତ ସପୋର୍ଟ କରିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମୋର ପାର୍ଟି ନାଁ ହଉଛି ମା ବୀଣାପାଣି ମହିଳା ଦଣ୍ଡ ନୃତ୍ୟ, ଆର୍ 2 ନମ୍ବର ପାର୍ଟି ହଉଛି ମା ବିଦ୍ୟାଦାତ୍ରୀ ମହିଳା ଦଣ୍ଡ ନୃତ୍ୟ। ତ ଫ୍ରେଣ୍ଡ ମାନେ ସବୁବେଳେ ଏନ୍ତା ସପୋର୍ଟ କରିଥାଉନ୍ ଆର୍ ଏନ୍ତା ଆଶୀର୍ବାଦ କରୁନ୍। ଫ୍ରେଣ୍ଡ ମାନେ, ମା ବିଦ୍ୟାଦାତ୍ରୀ ଆଉ ମା ବୀଣାପାଣି ମହିଳା ଦଣ୍ଡ ନୃତ୍ୟ ଦୁହି ପାର୍ଟିରେ କେନ୍ କେନ୍ ଆର୍ଟିଷ୍ଟ ମାନେ ରହୁଛନ୍ ଯେ ମୁଇଁ ନେକ୍ସଟ ଭିଡ଼ିଓ କଲେ ସବୁ ଆର୍ଟିଷ୍ଟ ମାନଙ୍କୁ ବି ଦେଖାମି ଆଉ ଆପଣ ମାନେ ଦେଖିବେ। ତ ଫ୍ରେଣ୍ଡ ମାନେ, ଇହାଦେ ମୋ ରୀମା ଭଉଣୀ ଗୋଟେ ସୁନ୍ଦର ଗୀତ ଗାଇବେ, ଆଉ ଆସୁନ୍ ଶୁଣମା।
ଏ ତୁମେ ଦୁଃଖୀର ଦୁଃଖ ନାଶନ ହୋ ପ୍ରଭୁ ଚକା ନୟନ, ତୁମେ ଭଗତର ଗଣ୍ଠି ଧନ ହୋ ପ୍ରଭୁ ଚକା ନୟନ। ଅଗତିର ଗତି ଆହେ ଚକା ଆଖି, ଅଗତିର ଗତି ଆହେ ଚକା ଆଖି, ଏ ପ୍ରଭୁ ଥରେ, ଏ ପ୍ରଭୁ ଥରେ ମୋର ଗୁହାରି ଶୁଣ ହୋ ପ୍ରଭୁ ଚକା ନୟନ। ତୁମେ ଦୁଃଖୀର ଦୁଃଖ ନାଶନ ହୋ ପ୍ରଭୁ ଚକା ନୟନ। ପଡ଼ିଥିଲା ଅହଲ୍ୟା ବନେ ପାଷାଣ ହୋଇ, ଆର୍ ପାଷାଣ ହୃଦୟ ଡାକିଲା ରଖ ଜଗତ ସ୍ୱାଇଁ। ପଡ଼ିଥିଲା ଅହଲ୍ୟା ବନେ ପାଷାଣ ହୋଇ, ଆର୍ ପାଷାଣ ହୃଦୟ ଡାକିଲା ରଖ ଜଗତ ସ୍ୱାଇଁ। ପାହା ଦେଲ ଧୋଇ ମୁକ୍ତି ହେଲା ସେହି, ପାହା ଦେଲ ଧୋଇ ମୁକ୍ତି ହେଲା ସେହି, ସେହି ପାହାକେ, ସେହି ପାହାକେ ମୋର ଶରଣ ହୋ ପ୍ରଭୁ ଚକା ନୟନ। ତୁମେ ଦୁଃଖୀର ଦୁଃଖ ନାଶନ ହୋ ପ୍ରଭୁ ଚକା ନୟନ।
ତ ଫ୍ରେଣ୍ଡ ମାନେ, ମୋର ଭଉଣୀ ଗୀତ ଶୁଣିଥିବ, ଏଇଟା ତାଙ୍କର ଭଜନ ଗାଇଲେ। ତ ବର୍ତ୍ତମାନ ଇହାଦେ ମୋର ଭଉଣୀକେ ତାଙ୍କର ବାଣୀ ଅଭିନୟର ଯେତେବେଲେ ତାଙ୍କର ବାଣୀ ନାଁ ଗାଁ କହେସନ୍, ତ ସେ ଗୀତଟା ଶୁଣମା। ତ ଭଉଣୀ, ତମେ ଯେତେବେଲେ ବାଣୀ ଅଭିନୟ କରସ, ତମର ନାଁ ଗାଁ କହେସ, ସେ ଗୀତ ଟିକେ ଶୁନେ।
ହେ ଶୁଣ ଶୁଣ ମାମୁଁ, ନାଟା ମୋର ଗୋ, ନାଟା ଦେମି ମୋର କହି। ହେ ଶୁଣ ଶୁଣ ମାମୁଁ, ନାଟା ମୋର ଗୋ, ନାଟା ଦେମି ମୋର କହି। କାହାକେ ମାମୁଁ ଗୋ କହେବୁ ନାଇଁ, କାହାକେ ମାମୁଁ ଗୋ କହେବୁ ନାଇଁ ଗୋ, କହେବୁ ନାଇଁ। ଏ ମାମୁଁ, କିରିୟା କରୁଛେ ମୁଇଁ ଗୋ, ଢୁଲିଆ କିରିୟା କରୁଛେ ମୁଇଁ। ମାମୁଁ, କିରିୟା କରୁଛେ ମୁଇଁ ଗୋ, ଢୁଲିଆ କିରିୟା କରୁଛେ ମୁଇଁ। ଶୁଣ ଗୋ ଶୁଣ ମାମୁଁ, ନାମଟା ମୋହରି। ଶୁଣ ଗୋ ଶୁଣ ମାମୁଁ, ନାମଟା ମୋହରି। ଅଧେ ଲୋକ ଡାକସନ୍ ମତେ ବାଣୀ ବାଣୀ ବୋଲି, ଅଧେ ଲୋକ ଡାକସନ୍ ମତେ କୁଟିଲା ନା ଧରି। ମୁଇଁ ତ ଗୋପପୁରର ମଲମଲି, ହେ ଗୋ ମାମୁଁ, ଗୋପପୁରର ମଲମଲି। ଦେଖ ତ ମାମୁଁ, ଗୋପପୁରର ମଲମଲି। ଶୁଣ ଗୋ ଶୁଣ ମାମୁଁ, ନାମଟା ମୋହରି। ଶୁଣ ଗୋ ଶୁଣ ମାମୁଁ, ନାମଟା ମୋହରି। ଅଧେ ଲୋକ ଡାକସନ୍ ମତେ ବାଣୀ ବାଣୀ ବୋଲି, ଅଧେ ଲୋକ ଡାକସନ୍ ମତେ କୁଟିଲା ନା ଧରି। ମୁଇଁ ତ ଗୋପପୁରର ମଲମଲି, ହେ ଗୋ ମାମୁଁ, ଗୋପପୁରର ମଲମଲି। ଦେଖ ତ ମାମୁଁ, ଗୋପପୁରର ମଲମଲି, ତ ମାମୁଁ, ଗୋପପୁରର ମଲମଲି।
ତ ଫ୍ରେଣ୍ଡ ମାନେ, ମୋର୍ ଭଉଣୀ ଗୀତ କେନ୍ତା ଲାଗଲା ଆଉ ଆପଣ ମାନେ ମୋର୍ ଭଉଣୀ ଦେଖିକରି ଖୁସି ଆନ୍ କି ଖୁସି ନେଇ ନ ଯେ, କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଆମର ଭିଡ଼ିଓ ଭଲ ଲାଗିଥିବା, ତାହେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଆର୍ ସବୁବେଲେ ଏନ୍ତା ସପୋର୍ଟ କରିଥାଉନ୍। ଆପଣମାନଙ୍କର ସପୋର୍ଟ ଆମର ଲାଗି ଅମୂଲ୍ୟ ଧନ ହେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ ଲାଗି ଏତେ ଆଗକେ ଆସିଛୁ। ଆଉ ମା ବୀଣାପାଣି ଆଉ ମା ବିଦ୍ୟାଦାତ୍ରୀ ଦୁଇ ପାର୍ଟିରେ କେନ୍ କେନ୍ ଆର୍ଟିଷ୍ଟ ରହୁଛନ୍, ସେ ଆର୍ଟିଷ୍ଟ ମାନଙ୍କୁ ମୁଇଁ ଆପଣମାନଙ୍କର ସାମ୍ନାକେ ଆନମି ଆଉ 2-4 ଦିନ ଭିତରେ। ତ ଫ୍ରେଣ୍ଡ ମାନେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ନମସ୍କାର।